କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଙ୍ଗା ଗ୍ରାମରେ ଏକ ଟୋକି ପର୍ବ ଅନୁଷ୍ଠିତ ହୋଇଥିଲା। ଏହା 12 ବର୍ଷ ବ୍ୟବଧାନରେ କରାଯାଇଥିବା ବେଳେ ଏହି ବର୍ଷ କୋଭିଡ-19କୁ ଆଖି ଆଗରେ ରଖି ଗାଁର ଗଇଁତିଆ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରହରାଜ ଶୃଙ୍ଖଳିତ ସହିତ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏଥିରେ ତାଙ୍କ ବ୍ୟତୀତ ଶ୍ରୀଯୁକ୍ତ ଅର୍ଜୁନ ମାଝୀ, ସଦାଶିବ ପ୍ରଧାନୀ, ସୁରେନ୍ଦ୍ର ଚନ୍ଦ୍ର ପଣ୍ଡାଙ୍କ ସମେତ ହେଲି ପ୍ରହରାଜ, ଗ୍ରାମର ଗଣା ଗଜାନନ କୁମାର ଓ ପିଅନ ତ୍ରିନାଥ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିଥିଲେ।
ଇ ଗାଁନ ବହୁତ ପୂଜା ହେଲେ ତମ ଘୁଷୁରା ପଟ ତିନି ପଟ ଗଡରା ମେଲତି ବୁକା ଏନ୍ତା ସେଟା ହେଲା ନଅ ପଟ। ଏତ୍କିନୁ କାମ କର୍ଜ କରୁଛୁ। ଆମର ଗାଁର ଘଟିଆ ମୁଡ଼ିକା ତମର ରହି ପର୍ଜା ଗଣା ଏତେ ଜାଖର ପୂଜାରୀ ଜାନି। ମୁଇଁ ହେଲି ଏକ ନମ୍ବର ଇତିର ହିରୋ।
ଆମର ଏଇଟା ହେଲା କୋଭିଡ଼-19 ଥିବାରୁ ଆମର ପୂର୍ବ ପୁରାତନରୁ ଆସିଅଛି ଟୋକି ପର୍ବଟା। ଏଇଟା 2021ରେ ଆମର 13 ବର୍ଷ ଖଣ୍ଡେ ହେଇଗଲାଣି ଟୋକି ପର୍ବ ହେଇଥିଲା। ତାପରେ ଆଜି କୋଭିଡ଼-19 ଧାରା ଅନୁଯାୟୀ ଆମେ 50 ଖଣ୍ଡ ଲୋକ ସମାଗମ ହେଇଥିନୁ ଓ ପୂଜାଟା ପୂଜା ବିଧି ହେଇଥିଲା।